ଆତଙ୍କ ବିରୋଧୀ ଅଭିଯାନରେ ଭାରତୀୟ ସେନାକୁ ମିଳିଛି ଏକ ବଡ଼ ସଫଳତା। ଜମ୍ମୁ ଓ କାଶ୍ମୀରର ଅବନ୍ତିପୁରାରେ ସୁରକ୍ଷା ବାହିନୀ ସହିତ ସଂଘର୍ଷରେ ନିପାତ ହୋଇଛି ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଟପ୍ କମାଣ୍ଡର ରିୟାଜ ନାଇକୁ। ଏଥିସହିତ ଗତ କିଛିଦିନ ଭିତରେ କାଶ୍ମୀରରେ ଆତଙ୍କବାଦ ବିରୋଧୀ ଅପରେସନରେ ପ୍ରାଣ ହରାଇଥିବା ଯବାନଙ୍କ ମୃତ୍ୟୁର ବଦଲା ନେଇଛି ଭାରତୀୟ ସେନା। ରିୟାଜ ସୁରକ୍ଷା ବାହିନୀର ଆତଙ୍କବାଦୀଙ୍କ ତାଲିକାରେ ଏ+ କ୍ୟାଟାଗୋରୀର ଆତଙ୍କବାଦୀ ଥିଲା। ଆଉ ତା ମୁଣ୍ଡ ବଦଳରେ ଥିଲା 12 ଲକ୍ଷ ଟଙ୍କାର ପୁରସ୍କାର। ବେଶ୍ କିଛି ବର୍ଷ ହେଲା ସୁରକ୍ଷା ବାହିନୀର ହିଟ୍ ଲିଷ୍ଟରେ ଥିଲା ଆତଙ୍କବାଦୀ ରିୟାଜ। ୟା ପୂର୍ବରୁ ବହୁଥର ତା ଘରକୁ ସେନାବାହିନୀ ପକ୍ଷରୁ ଘେରାଉ କରାଯାଇଥିଲେ ମଧ୍ୟ ସେ ଖସିଯିବାରେ ସଫଳ ହେଉଥିଲା। କିନ୍ତୁ ବୁଧବାର ତାକୁ ନିପାତ କରାଯାଇଛି। ରିୟାଜ ଲୁଚିଥିବା ଘରକୁ ହିଁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ଭାରତୀୟ ସେନା। ପରେ ସଂଘର୍ଷରେ ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କ ମଧ୍ୟରେ ରିୟାଜ ଥିବା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତୀୟ ସେନାର ଯବାନଙ୍କ ସହିତ ଜମ୍ମୁ ଓ କାଶ୍ମୀର ପୋଲିସର ଯବାନମାନେ ମିଳିତ ଭାବରେ ଏହି ଅପରେସନ କରିଥିଲେ। ରିୟାଜ ଅବନ୍ତିପୁରାର ବେଗପୁରାରେ ଆସିଥିବା ମଙ୍ଗଳବାର ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା। ବେଗପୁରା ହେଉଛି ରିୟାଜର ଗାଁ। ସେଠାକୁ ସେ ନିଜ ପରିବାରକୁ ଭେଟିବାକୁ ଆସିଥିଲା। ସୂଚନା ମିଳିବା କ୍ଷଣି ପୁରା ଗାଁକୁ ଘେରି ଯାଇଥିଲେ ସୁରକ୍ଷା ବଳ। ରିୟାଜ ଲୁଚିଥିବା ଘରେ ଅନ୍ୟ ଦୁଇ ଜଣ ଆତଙ୍କବାଦୀ ବି ଥିଲେ। ସେମାନେ ମଧ୍ୟ ଯବାନଙ୍କ ଗୁଳିରେ ଟଳି ପଡ଼ିଲେ। ନିକଟରେ ହିନ୍ଦୁୱାଡ଼ାରେ ଆତଙ୍କବାଦୀଙ୍କ ସହିତ ହୋଇଥିବା ଗୁଳି ବିନିମୟରେ ଜଣେ କର୍ଣ୍ଣେଲ, ଜଣେ ମେଜରଙ୍କ ସହିତ ମୋଟ ପାଞ୍ଚ ଜଣ ଶହୀଦ ହୋଇଥିଲେ। ସେହିପରି ସୋମବାର ଦିନ ହିନ୍ଦୁୱାଡ଼ାରେ ସିଆର୍ପିଏଫ୍ର ପାଟ୍ରୋଲିଂ ପାର୍ଟି ଉପରେ ଆତଙ୍କବାଦୀ ଗ୍ରେନେଡ୍ ଆକ୍ରମଣ କରିଥିଲେ। ଏଥିରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି।